ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଶିବେନ ଆଜି ଗୁରୁବାର କରିଛି ଯେ ସକାଳୁ ସକାଳୁ ମୋତେ ପଠେଇଥିଲା। ମୁଁ ଯାଇଥିଲି, ଅରୁଆ ଚାଉଳ, ଗାଜର, ବିମ୍ ନେଇକି ଆଇଲି, ଘିଅ ନେଇକି ଆଇଲି। ଆଜି ଆମେ ପିଆଜ ରସୁଣ ଖିଆଯିବନି। କାର୍ତ୍ତିକ ମାସ ଗଲା, ପିଆଜ ରସୁଣ ଖାଇଲା। ଆଜି ଗୁରୁବାର କରିଛି, ପିଆଜ ରସୁଣ ଖାଇବନି ଶିବାନୀ। ଆଉ ଅରୁଆ ଚାଉଳ ଧରିକି ଆଇଲି, ଦେଇଦେବା ଆମେ। ସେ ତାର କ'ଣ ରୋଷେଇବାସ କରିବ। ଆଜି ଖିଆଯିବ, ଅରୁଆ ଖିଆଯିବ। ଆଉ ଚାଲନ୍ତୁ ଦେଇଦେବା, ସେ ତାର ରୋଷେଇ କରୁ। ଆଉ ଆଜି ଦିନଟା ଖିଆଯିବନି, ଆଉ ତାପରେ ସବୁ ଖିଆଯିବ। ଆଜି ଗୁରୁବାରଟା କ'ଣ ସେର ବସେଇବୁ ଏଠି? ହଁ, ଗାଁରେ ବସାଯାଏ, ଏଠି କାହିଁକିନା ବାହାରେ ରହୁଛୁ। ଖାଲି ପାଳିବ ଟିକେ ଆଉ ଝୁଣ୍ଟି ଫୁଣ୍ଟି ପକେଇ, ଆଉ କିଛି ନାହିଁ। ଓହୋ, ସକାଳୁ ଉଠି କୁରକୁରେ ତଳେ କାହିଁ ପକଉଛୁ? ଢାଳିଗଲା। ଓହୋ, ଆଉ କୁରକୁରି ମିକୁଳ ଢାଳିଗଲା, ସେ ତାର ତଳେ ଉଠେଇକି ଗିନା ରଖୁଛି।
ଭଦ୍ରକ, ବାଲେଶ୍ୱର
ହୁଁ।
ସେପଟ ସିଆଡ଼େ ସବୁ, ଭଦ୍ରକ, ବାଲେଶ୍ୱର ଯେତେ ସବୁ ସିଆଡ଼େ ଅଛି, ସେମାନେ ଆଜିଠୁ ତାଙ୍କର ଫାଷ୍ଟ ପକେଇବେ, ଚିତା ପକେଇକି ତାଙ୍କର ପାଳି ପକେଇବେ, ତାଙ୍କର ସଂକ୍ରାନ୍ତି କି ସଂକ୍ରାନ୍ତି।
ହେଇଗଲା।
ଆଉ ଯାହାର ଜଗନ୍ନାଥ ପାଞ୍ଜି, ସେ ଅଷ୍ଟମୀ ନଗଲା ପର୍ଯ୍ୟନ୍ତ ଯେତେ ପାଳି ପଡ଼ିବ, ସେ ପାଳିଟା ବାରିବନି, ଖାଲି ଆଉ।
ହଉ, ନେ ନେ, ସବୁ ଜିନିଷ ଚାଉଳ ଫାଉଳ ସକାଳୁ ଧରିକି ପଳେଇଲେଣି। ତାପରେ ମୋର ଏସବୁ ଦେଇ ସାରିଲା ପରେ ଶିବାନୀ ତ ଏଠି ଅଛି, ତାକୁ ଦେଇ ଦେଇକି ମୋର ଯିବି ଯାଇ ମୋର କାମ କରିବି। ହଁ, ପଖାଳ ଆଳୁ ସିଝା ତୁ ଖାଇବି। ଆଉ ମୋ ଦେହର ଅରୁଆ ଯାଏନି, ସେ ତାର ଅରୁଆ ଖାଇବ। ମୋର ଥିଲା କାଲି ରାତିର ପଖାଳ, ମୋର ଖାଇବି। ଆଉ ସକାଳୁ ସକାଳୁ ୟା କାମ ସରିଲା, ତା ଯିବା ଏବେ କମ୍ପାନୀକି ଯିବା, କାମ କରିବା। ଶିବାନୀ ତାର ପରିବା ପତ୍ର ଦେଇ ଦେଇକି ମୁଁ ମୋର ପଳେଇ ଆଇଲି କମ୍ପାନୀକି। ଆଜି ସେ ଝିଅ ଆସିନି, ଆଜି ଏକୁଟିଆ କାମ କରିବାକୁ ପଡ଼ିବ। ନହେଲେ ବିଛେଇ ସାରିଲିଣି। ଆଉ ଭିତରୁ ଚାଉମିନ କାଢ଼ିବା, କାଢ଼ିକି ତା ଜରୁର ପରେ ପ୍ୟାକିଂ କରିବା। ଆଉ ଚାଲନ୍ତୁ କାମ ଲାଗିବା ଏବେ। ଘିଅ ନେଇକି ଦେଇଥିଲି ଶିବାନୀ, ଘିଅ ହେଲାନି, ପୁଣି ଯାଉଛି ଆଉ ଥରେ ଘିଅ ଆଣିବାକୁ ଦୋକାନ। ମାନେ ଏମିତି ରୋଷେଇ କରୁଛି ଯେ ଘିଅ ତାକୁ ହେଲାନି। ଛୋଟ ଘିଅଟେ ନେଇଥିଲି 10 ଟଙ୍କା, ଆଉ ଯାଉଛି ନେଇକି ଆସେ ଘିଅ। ଦେଇଦେଲେ କାମ କରୁଥିଲି, ଫୋନ୍ କଲା ଅଧାରୁ, ଯାଉଛି ଉଠିକି ଘିଅ ନେଇକି ଆସେ ଷଣ୍ଢ। ଚାଲ ନେଇକି ଆସିବା, ଦେଇ ଦେଇକି ମୋର ପୁଣି କାମ ଲାଗିବ। କାମ ଲାଗିଥିଲି, ଫୋନ୍ କଲା, ଉଠିକି ଆଇଛି। ଏ ଆଗରେ ଦୋକାନଟା ଅଛି, ସବୁ ନେଇକି ପଳେଇବି। ଆଉ ମାଉସୀ, 10 ଟଙ୍କା ଘିଅ ଦେଲ। ମାଉସୀ, 10 ଟଙ୍କା ଗୋଟେ ଘିଅ ଦିଅ। ଦୋକାନରୁ ଘିଅ ନେଇ ଆଇଲେ, ନେଇକି ଯାଉଛି ଦେଇଦେବା। ଦେଇ ଦେଇ କାମ ଗୁଡ଼ା ବହୁତ ପଡ଼ିଛି ଆହୁରି କମ୍ପାନୀରେ, କାହିଁକି ସେ ଝିଅ ଆସିନି, ଏକୁଟିଆ କରିବାକୁ ପଡ଼ୁଛି। ଚାଲନ୍ତୁ ଦେଇ ଦେଇକି ଯାଇ କାମ ପୁଣି ଲାଗିଯିବା। ରୋଷେଇ ବାସ ପୁରା ଜୋରସୋର ଚାଲିଛି। ଏଠି ଛିଡ଼ା ହେଇଛି, କ'ଣ ଦେଖୁଛି ଛିଡ଼ା ହେଇକି? ଆଁ, ଛିଡ଼ା ହେଇକି କ'ଣ ଦେଖୁଛୁ?
ତା ମନ ଦୁଃଖ।
କ'ଣ ପାଇଁ?
ଝିଅଟା ଆସିକି ଗାଧଉଥିଲା ତ। ଛୋଟିଆ ଝିଅଟା ଆସିକି ଗାଧଉଥିଲା ଯେ ତା ସାଙ୍ଗେ କଥାବାର୍ତ୍ତା ହଉଥିଲା। ତା ମାମା ତାକୁ ଗାଧେଇକି ନେଇଗଲା ଭିତରକୁ, ୟା ମନଟା ଦୁଃଖ।
ଓହୋ, ଝିଅଟା ସାଙ୍ଗେ କଥା ହଉଥିଲୁ? ଆଁ।
ସେ ଝିଅଟାକୁ ଡାକୁଛି, କହୁଛି, ପୁଅ, ମୁଁ ଗାଧଉଛି। ତାକୁ ଡାକି କହୁଛି, ପୁଅ, କ'ଣ କରୁଛୁ? ଇଏ କହୁଛି, ମୁଁ ଠିଆ ହେଇଛି। ସେଇ ଝିଅଟା କହୁଛି, ମୁଁ ଗାଧଉଛି। ଇଏ କହୁଛି, ମୁଁ ଗାଧେଇ ସାରିଲିଣି, ସାର୍ଟ ପିନ୍ଧିଛି।
ବାବା, ଓ ଝରକା ତ ଯାଇକି ଚାଲିଛି କଥାବାର୍ତ୍ତା। ଆଉ ଅରୁଆ ଚାଉଳ ପକେଇଲେ ନେଇ ଘିଅ। ଘିଅ ଗୋଟେ ଆଣିଥିଲି, ହେଲାନି, ପୁଣି ଆଉ ଗୋଟେ ଘିଅ ନେଇକି ଆଇଲି।
ଚାମୁଚ।
ଏମିତି ରୋଷେଇ କରୁଛି ଯେ ଆଜି ସାଧା ମତେ ଲାଗୁଛି।
ଚାମୁଚରେ କଣଟେ ହବ କହିଲ? ଚାମୁଚ ମାତ୍ର, ଏଇ ଚାମୁଚରେ ଚାମୁଚେ ବାହାରୁଛି ଘିଅ, ସେତିକିରେ କଣଟେ ହବ?
ତୁ ଘିଅ ଖାଇକି ଆଜି ପେଟ ଝାଡ଼ା କରେଇଦବୁ। ହଁ, ଆ ସେ ଯାଉନୁ, ଝିଅ ସହିତ କଥା ହବୁ, ଯାଉନୁ।
ନୂଆ ଡ୍ରେସ ପିନ୍ଧିବ, ନୂଆ ପିନ୍ଧିବ।
ଅଷ୍ଟମୀ କୋଉ ଦିନ?
12 ତାରିଖରେ।
12 ତାରିଖରେ। ଏ ନୂଆ ଡ୍ରେସ୍ ପିନ୍ଧିବ ମିକୁ ଆମର ଅଷ୍ଟମୀରେ।
ମଗା ହେଇଛି ତା ପାଇଁ ଡ୍ରେସଟା, ସେ କୋଉଦିନ।
ଆଉ ଚାଲ, ଶିବାନୀ ତାର କ'ଣ ଏଠି ବସେଇ ଆସିକି ଯାଇଛି। ଆ ଇଏ ଛିଡ଼ା ହେଇଛି ଟେବୁଲ ଉପରେ। ଆସେ, କାହାକୁ ଦେଖିବୁ? ଝିଅକୁ ଦେଖିବୁ? ଏ ଖରାପ କଥା, ଭଲ ନୁହଁ, ପଳେଇଆ, ତା ମାମା ମାରିବ। ବଡ଼ ପିଲା ହେଇଲୁନି ଆଉ ପୁଣି? ବଡ଼ ପିଲା ହବୁନି ତ? ବଡ଼ ପିଲା ହେଇଲୁନି ଏବେ? ତୁ ବଡ଼ ପିଲା ହେଇଯାଇଛୁ। ବଡ଼ ପିଲା ହେଲେ କ'ଣ ହବ?
କ'ଣଟା? ତୁ କ'ଣ ଛୋଟ ପିଲା? ତୁ କ'ଣ ଏବେ ଛୋଟ ପିଲା ଅଛୁ? ତୁ ଏବେ କ'ଣ ଛୋଟ ପିଲା ଅଛୁ? ନାଇଁ, ସେଠି ଅଛି, ମୁଁ ଧରିଛି। ଆ କହିଲା ବଡ଼ ପିଲା ହେବିନି। ନା ନା, ଡେଇବୁନି, ପଡ଼ିଯିବୁ। ଆ ହଁ, ଦୁଷ୍ଟ ପିଲା ଆମର ଇଏ ଗୋଟେ। ହଁ, ଛିଡ଼ା। ହଁ, ଡାକିବୁନି, ଭଲ ନୁହଁ, ଖରାପ, ତା ମାମା ପାଟି କରିବ ହେଲା। ଝରକା ଛିଡ଼ା ହେଇକି ଝିଅ ସହିତ କଥା ହଉଛି। କହୁଛି ମୁଁ ବଡ଼ ପିଲା ହେବିନି। ମୁଁ କହିଲି କ'ଣ ପାଇଁ? ନା, ମୁଁ ବଡ଼ ପିଲା ହେବିନି।
କଣ ପାଇଁ ବଡ ପିଲା ହବୁନି?
କ'ଣ ପାଇଁ ବଡ଼ ପିଲା ହେବୁନି, ମାମା କହିଦେ।
କଣ ପାଇଁ ବଡ ପିଲା ହବୁନି? ମତେ ମୁଁ ତାକୁ ପଚାରିଲି ଆଜି ସକାଳେ। ମୁଁ ତାକୁ କହିଲି, ତୁ ପାଠ ପଢିକି କଲେକ୍ଟର ହବୁ, ହେଲା? ତ ସେ ହଁ, କଲେକ୍ଟର ହବି। ତାପରେ କହୁଛି ନା ନା, ମୁଁ ବଡ ହେ। ମୁଁ ତାକୁ କହିଲି, ଆଉ ତାହେଲେ ପାଠ ପଢିକି କଣ ହବୁ? କହୁଛି ପାଠ ପଢିକି ମାମାର କାମ କରିବି।
ମାମାର କାମ କରିବୁ? ମାମା ବଡ଼ ହେଇକି ମାମାର କାମ କରିବୁ? ନା ନା, ଉଠୁ ଉଠୁ।
ମୁଁ କହିଲି ଏବେ, ମୁଁ ତାକୁ କହିଲି, ଏବେ କହିଦଉଛୁ କାମ କରିବି, ଯେତେବେଳେ ବଡ ହେଇଯିବୁ ସେତେବେଳେ କଣ କହିବୁ? ଯଦି ଟିକେ ଝାଡୁ ମାରିଦେଲୁ କେବେ କହିକି ପଳେଇବୁ। କହୁଛି କାମ କରିଦେବି।
କାମ କଥା ମତେ କହୁଛି ମୁଁ ବଡ଼ ପିଲା ହେବିନି। ମୁଁ ତାକୁ କହିଲି, ତୁ ଝିଅକୁ ବନଉଛୁ, ବଡ଼ ପିଲା ହେଇଲୁନି? କହୁଛି ନା, ମୁଁ ବଡ଼ ପିଲା ହେବିନି। ହଉଛି ଭାଇ, ମୋର ବହୁତ କାମ ଅଛି, ମୁଁ ଯାଉଛି। ନା ନା,
ବାପା।
ତୁ ଦୁଷ୍ଟ ହବୁ, 10 ଥର ବାହାରକୁ ଆସିବୁ, ତୁ ଯା ନା। ହଁ, ମାମା ରୋଷେଇ କରୁଛି, ଖାଇବୁ ଯା। ହଁ, ଚାଲ, ଦୁଷ୍ଟ ହବୁନି, ବସି ଖେଳିବ ଯା। ହଁ, ମଉସା ଅଛି, କାଠ କାମ କରୁଛି, ଛାଡ଼ିଦେ ମଉସା ପାଖରେ। ଦୁଷ୍ଟ ମାନେ ମୋ ପଛରେ ଇଏ ବି ଯିବ। ହଁ, କାମ ଫାମ ସାରିକି, ମାନେ କାମ ତ ସରିନି, ମାନେ ଜରି ତମେ ପୁରେଇକି ଜରି ଘୋଡ଼େଇ ଦେଲି। ଆଜି ଆଉ ଟାଇମ୍ ହେବନି ଓଜନ କରିବାକୁ, କାଲି ଓଜନ ହେବ। ଆଉ ଅବିକା ଫୋନ୍ ଆସିଲାଣି ଗୋଦାମକୁ, ଫୋନ୍ ମା ଚାଉମିନ ନେଇକି ଯିବା। ଦୁଇଟା ତିନିଟା ଲୋଡ଼୍ କରିସାରିଲିଣି, ଦେଖିପାରୁଥିବ, ଦୁଇଟା ଲୁନା ଲୋଡ଼୍ କରିଦେଇଛି। ଏବେ ଆଉ ଚାରିଟା ଲୋଡ଼୍ କରିବି, କରିକି ନେଇକି ଯିବି ଗୋଦାମ, ବାହାରିବି। ଆଉ କାହିଁକିନା ଇଏ ଟାଇମ୍ ହେବନି ଆଜି ଏସବୁ କାମ କରିବାକୁ, ଇଏ ରହିଲା ଆଉ କାଲି ପାଇଁ। ଆଉ ଚାଲନ୍ତୁ ଏବେ ଯିବା ଗୋଦାମ, ଏଠି ଗୋଦାମ ଯିବା ଏବେ। ଆଉ ଚାରି ପାଞ୍ଚଟା ବସ୍ତା ଲୋଡ଼୍ କରିଦେଇ, ମାନେ ଲୁନା ନଦୀ ଦେଇକି ତା ବାହାରିକି ଯିବା। ଆଉ ଚାଲନ୍ତୁ ଯିବା ଏବେ। ଗୋଦାମ ଆସିଲି, ଗୋଦାମ ସବୁ କାମ ସରିଲା, ଅବିକା ଯାଉଛି ମାନେ କମ୍ପାନୀ। ଦେଖନ୍ତୁ ଆମର ଗୋଦାମରେ ଆଜି ମାନେ କାର୍ତ୍ତିକେଶ୍ୱର ଆଜି ବର୍ଷା ଏଠି ଅଛନ୍ତି, ଦେଖନ୍ତୁ। ଏଇଟା ଆମ ଗୋଦାମର କଟକ ମାଲ ଗୋଦାମ ଏଇଟା ଆମର। ଏଇଟା ମନ୍ଦିରଟା ଆମର। ବାଜା ସବୁ ଆସିକି ରହିଗଲାନି, ଭସାଣି ରାତିରେ। ଆଉ ଦେଖନ୍ତୁ, ଲାଇଟ୍ ଦୁଇଟା, ବଡ଼ ବଡ଼ ଲାଇଟ୍ ଦୁଇଟା ମରା ହେଇଛି, ମାନେ ଜଳିନି ଦିନ ତ, ରାତିରେ ଜଳିବ। ଆଉ ଆରେ ଆଉ କିଛି ନାହିଁ। ଆଉ କିଛି କାମ ନାହିଁ, ସେଟା ପଳେଇବା କମ୍ପାନୀ।
ରହିଲେ ଯାହା। ମୁଁ ଏବେ ଗୋଦାମରୁ ପଳେଇ ଆସିଲି, ଏବେ ଖାଇବା, କାହିଁକିନା ସେମାନେ ସବୁ ଅରୁଆ କରିଦେଇଛି, ସାଧା ଉପରେ କରିଦେଇଛି। ସେମାନେ ବାଢ଼ୁଛି ଏବେ, ଦେଖନ୍ତୁ। ହଁ, କାଖେ ଦେବି। ଏଇ ଗୋଟେ ସବୁବେଳେ ହାତ ଛିଡ଼ା ହେଉଛି। ଏଇଟା ଘିଅର ବାଗା ହେଇଛି ସବୁ, ଡାଲଟା ଘିଅର।
ସବୁ ତ ଘିଅ, ତେଲ, ପିଆଜ, ରସୁଣ କିଛି।
ଘିଅର ମିକ୍ସ ତରକାରୀ ହେଇଛି। ଏଠି ଅରୁଆ ଭାତ, ଅରୁଆ ଭାତ, ଡାଲି। ଆଜି ସାଧା ଉପରେ, ଆଜି ବେଳ ଖରାପ ମୋର, ଆଜି ପୁରା ସାଧା ଆଜି। ଆଉ ତଣ୍ଟିରେ ଯିବନି ମୋର ଆଜି। ଜଲ୍ଦି ଆ, ଖାଇସାରିଲୁଣି?
ଲୁଣ, ଲେମ୍ବୁ, ଲଙ୍କା ଟିକେ ଦେବି।
ହଁ, ଦେ, ଲୁଣ ଲେମ୍ବୁ ଟିକେ ଦେ, ନହେଲେ ଯିବନି। ଖାଇସାରିଲୁଣି?
ହଁ, କେମିତି ଖାଇବ କହିଲ? ଗୋଟେ ଗିନାରେ ନୁହଁ କି, ଲଙ୍କା ଆଉ ଲେମ୍ବୁ ଟିକେ ଚକଟିକି ଖାଇବ, ଭଲ ଲାଗିବ।
ହଁ, ଦେ। ହାତ ଧୋଇ ଦେଇ ଆସେ, ତାପରେ ଅରୁଆ ଖାଇବା। ଅରୁଆ କିନ୍ତୁ ମୋ ଦେହରେ ଯାଏନି।
ନାଇଁ, ଏଇ ଅରୁଆଟା।
ଦି ଜଣ ନା, କାହିଁକି କରିକି ସେ କାହିଁକି ଉଷୁନା କରେ, ସେଥିପାଇଁ ଏକାଥରେ ତା ସହିତ ମୁଁ କହିଲି କରିଦେବି ଅରୁଆ, ମୁଁ ଖାଇଦେବି। ଆଉ ଚାଲନ୍ତୁ ଧୋଇ ଦେବା, ତା ଯାଇ ଖାଇବା। ଆଉ ଏଇଠି ବସିଲୁ ଆସିକି କ'ଣ ପାଇଁ? ଖାଇସାରିଛୁ ନା ଖାଇନା?
ଖାଇଛି ବା, ଏବେ ଖାଆନ୍ତି କି?
ହଁ, ମୁଁ ଗୋଦାମ ଥିଲି, ଲେଟ୍ ହେଲା, ମୋର ଟିକେ ଲେଟ୍ ହେଇଗଲା। ମୁଁ ସେଥିପାଇଁ ଅବିକା ଆସି ଖାଉଛି। ସେ ତାର ସେମାନେ ଖାଇସାରିଲାଣି। ଚାଲ ଚାଲ ଚାଲ, ମୁଁ ଚାଲ, ଭୋକ କଲାଣି, ଖାଇ, ଭୋକ କଲାଣି, ଖାଇବି, ଖାଇ। ଏଟା ଦୁଷ୍ଟ ହଉଛି, ସେ ମୋବାଇଲ ଟାଣୁଛି। ଚାଲ ଚାଲ।
ଗାଜର।
ଏ ଗାଜର, ମାମା ଦେଲା ଗାଜର, ଖା।
ଗାଜର।
ଯା। ଖା ଖା ଖା। ନାଚୁଛି କାହିଁ ସବୁବେଳେ? ଏଟା କ'ଣ ହେଇଛି ୟାର?
ତାର ରଙ୍ଗ ଟିକେ ହଉଛି ଆଉ।
ଆଉ ଖାଇବି, ତାପରେ ଯାଇ ଗାଧୁଆ ଗାଧୁଆ କରିବା କଥା। ମୁଁ ଛିଞ୍ଚି ଦେ ଟିକେ, ରେଡି କରିଦେ। ଖାଲି ଘିଅର କରିଥିଲୁ? ଘିଅ ମୋ ଦେହରେ ଯାଏନି, ମୁଁ ଘିଅ ଖାଇନି।
ଏଇଟା ଇଏ ଗୁଆ ଘିଅ ନା କ'ଣ? ଏଇଟା ନର୍ମାଲ ଘିଅଟା।
ନର୍ମାଲ ଘିଅ, ନର୍ମାଲ ଘିଅ ହେଲେ ମୋର ପେଟ ଖରାପ।
ଘିଅ ଦୁଇ ପ୍ରକାର ନାହିଁ କି? ଗୋଟେ ପୁରା ଖାଣ୍ଟି ଗୁଆ ଘିଅ, ଆଉ ଗୋଟେ ହଉଛି ସାଧା ଘିଅ ଆଉ।
ଖାଇବୁ?
କ'ଣ ହେଇଛି? ଯାଉନି?
ଗୋଟେ ଅରୁଆ ଚାଉଳ ନୁହେଁ?
ଆଉ ହଁ, ସେଇଟା ଇଏ କରୁନ, ଲେମ୍ବୁ ଲଙ୍କାଟା ଟିକେ ଚକୁଟୁନ, ଭଲ ଲାଗିବ।
ଅରୁଆ ଚାଉଳ। ଲେମ୍ବୁ କ'ଣ ୟାର?
ଏ ସେଇଥିରେ ନୁହଁ, ହଁ, ହେଇଥିରେ ଲେମ୍ବୁଟାକୁ ଚିପୁଡ଼, ତା ରସଟାକୁ ଚିପୁଡ଼। ହଁ, ତା ରସଟାକୁ କାଢ଼। ଚିପୁଡ଼।
ମତେ ଖାଇବା ଶିଖଉଛି ଏଠି।
ତାପରେ ଲଙ୍କାଟାକୁ ଦଳ ତା ଦେହରେ।
ତା ଲୁଣ ପଡ଼ିବ।
ହଁ, ଲୁଣ ଟିକେ ପକାଅ, ଖାଅ, ଦେଖ ବଢିଆ ଲାଗିବ ଅରୁଆ ଭାତରେ। ଏଇ କେତେ ଲୁଣ ପକେଇଦେଲ, ଲୁଣିଆ ହେଇଯିବ।
ଯାହା ପଡୁଛି ପଡ। ବଢିଆ ଲାଗୁଛି, ଖାଇବୁ? ହୁଁ, ତୁମେ କିନ୍ତୁ ମିକ୍ସ ତରକାରୀ।
ଆଁ?
ମିକ୍ସ ତରକାରୀ।
ଆଉ ବିନା ମସଲାରେ ଯାହା ହବ ଭଲ। ବିନା ମସଲା ଆଉ। ଏ ଲେମ୍ବୁ ଲୁଣ ଟିକେ।